ଇଏ ଯେଉଁ ଗୋଟେ କୁହୁଳିକା ଓଡ଼ିଶାରେ ତିଆରି ହେଇଥିଲା, କୁହୁଳିକା ତିଆରି କରିଥିଲେ, ଏଥିରେ ଓଡ଼ିଶାବାସୀ ବହୁତ ଦୁଃଖରେ ଥିଲେ ଯେ କ'ଣ ସତରେ ଏଇ ଯାହା କୁହାହେଉଛି ଏହା ସତ୍ୟ ନା ମିଥ୍ୟା। ବାରମ୍ବାର ମୋତେ ଯେତେବେଳେ ପଚାରିଛନ୍ତି, ମୁଁ କହିଛି ଯେ ଆଲିଆନ୍ସର ପ୍ରଶ୍ନ ନାହିଁ, ସିଏ ମିଶିବ, ସିଏ ମିଶିଯିବେ। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ବିଲୀନ ହେଇଯିବେ। ସେ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ, କେନ୍ଦ୍ରୀୟ କମିଟି ଜାଣିଲେ ଯେ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ପୂର୍ଣ୍ଣ ସମର୍ଥନ ରହିଛି ଏବଂ ବିଜୁ ଜନତା ଦଳର ଯେଉଁ କର୍ମୀ ଭାଇମାନେ ଅଛନ୍ତି ତାଙ୍କର ବି ସମର୍ଥନ ରହିଛି ଭାରତୀୟ ଜନତା ପାର୍ଟିକୁ, ଯିଏ ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ। ତ ସେଥିପାଇଁ ଯେଉଁ ମନରେ କ୍ଷୋଭ ଥିଲା, ଆଜି ତାହା କ୍ଲିଅର ହେଲା ଯେ ସଭାପତି କହିଲେ ଏକାକୀ ଲଢ଼ିବେ ଏବଂ ଏକାକୀ 147ରେ ଆମେ ଲଢ଼ିବୁ ଏବଂ ସରକାର କରିବୁ, ଡବଲ ଇଞ୍ଜିନ୍ ସରକାର ହେବ। ନିହାତି ଭାବରେ ଓଡ଼ିଆ ଜାତି ଯିଏ ଖାରବେଳର ଦାୟାଦ, ଯାହାର ଯେଉଁ ରାଜ୍ୟର ନାଁ କଳିଙ୍ଗ ଥିଲା, ଆଜି ଯେଉଁଭଳି ଶ୍ରୀହୀନ ହେଇଯିବାକୁ ଯାଉଛି, ଯେଉଁ କଥା କୁହାଯାଉଥିଲା ଇଂରେଜ ବିରୁଦ୍ଧରେ ପ୍ରଥମେ ଲଢ଼େଇ ହେଇଥିଲା ଖୋର୍ଦ୍ଧା ମାଟିରୁ ଏବଂ ଓଡ଼ିଶାରୁ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ଆଜି ସେମିତି ଯେଉଁ ଅସ୍ମିତା ଓଡ଼ିଆ ଲୋକ ଦେଶର ଶାସନ
ଅସ୍ମିତା କୋଉଠି ବନ୍ଧା ପଡ଼ିଛି କି ଆପଣଙ୍କୁ ଅନୁଭବ ହେଉଛି, ଯେହେତୁ ଆପଣ ବି ଭାରତୀୟ ଜନତା
ନିହାତି ଭାବରେ ବ୍ୟବସ୍ଥାଟାକୁ ଯେଉଁ ସଂକୁଚିତ କରିଦିଆଯାଇଛି, ସେ ସଂକୁଚିତ ଭିତରେ ଓଡ଼ିଆଙ୍କର ମାନ, ସମ୍ମାନ, ସ୍ୱାଭିମାନ, ଅସ୍ମିତା ବୁଡ଼ିଗଲାଣି। ଏକଥା ଓଡ଼ିଶାବାସୀ ଦେଖିଛନ୍ତି। ଆଉ ଧନ୍ୟବାଦ ଦେଲି, ଇଏ କୁହଳିକା ଭିତରେ ଆପଣ ଗୋଟିଏ ଭଲ କଥା ଲୋକଙ୍କ ପାଖକୁ ପହଞ୍ଚିଲା। ଯେଉଁ ଦଳ କହୁଥିଲେ ଶକ୍ତିଶାଳୀ ଦଳ ବିଜୁ ଜନତା ଦଳ, 130ରେ ଜିତିବୁ, ସିଏ ଯେଉଁ ଦିଲ୍ଲୀରେ ଯାଇକି କହୁଥିଲେ ଯେ ଆମେ ମେଣ୍ଟ କରିବୁ, ସେଇଥିରୁ ଜଣା ପଡ଼ିଗଲା ତାଙ୍କର ସ୍ଥିତି କେଉଁଠି ଅଛି। କହିଥିଲି ନା, ଗଳିଆ ପଡ଼ିଛି, ଘାଇ ହେଲା, ପୁଣି କେତେବେଳେ ବନ୍ଧ ଭାଙ୍ଗିବ। ତ ବନ୍ଧ ତାଙ୍କର ଭାଙ୍ଗି ଯାଇଛି, ସେ ବନ୍ଧରେ ସେ ସମସ୍ତେ ମିଶିଯିବେ, ବିଲୀନ ହେଇଯିବେ ବନ୍ଧ ପୋଖରୀ।